ଭାଇ, ଟିକେ ତ ଭରସା ରଖ। ମୁଁ କ'ଣ ଖାଇବି କହ ସତରେ? ମା, କ'ଣ ଖାଇବି?
ଆଜି କିଛି ଖାଇବା ନାହିଁ। ଆଜି ଗୁରୁବାର, ଖାଇବା ବନ୍ଦ ଆଜି।
ଏ ଭାଇ, ଗୁରୁବାର ଖାଇବା ବନ୍ଦ, ଚିଡ଼ି ଲାଗୁଛି ଗୋଟା।
ଗୁରୁବାର ଯିଏ ଦିନ 10ଟା ବେଳକୁ ଉଠେ ତା ଖାଇବା।
ଏ ମୁଁ 10ଟା ନୁହଁ, ମୁଁ 8ଟାରେ ଉଠିଛି। ମିଛ କଥା କ'ଣ କହୁଛୁ?
8ଟାରେ ଉଠି କେତେ ପାଠ ପଢିଛ?
ଏଇ, 8ଟାରେ ଉଠି ଘଣ୍ଟେ ପାଠ ପଢିଛି ଖାଲି। ଗାଇସ୍, ଦେଖନ୍ତୁ, ମମି ଖାଲି ପାଠ ପଢ, ପାଠ ପଢ। ଏଇଠି କ'ଣଟା କରୁଛନ୍ତି? ଅଣ୍ଡେ କରିବେ ମମି, ଅଣ୍ଡେ। ଆଉ guys, good morning, good morning, good morning. ଆଉ ଦେଖନ୍ତୁ କେତେ ଜୋର ସେ ଖରା ହେଇଛି। ଏଇ ବର୍ଷା ଦିନରେ ବି ଯଦି ଏତେ ଜୋରେ ଖରା ହେବ, ତାହେଲେ ଲୋକ ବଞ୍ଚି ପାରିବେନି ଗାଇସ୍। ଗାଇସ୍, ମମି ଦ୍ୱାରା କୌଣସି କାମ ବି ହେବନି ଯାହା ଜଣା ପଡ଼ିଲାଣି ମୋତେ ଏବେ। ତାକୁ ମୁଁ କହିଥିଲି ଗୋଟା ଯାଇଛି, ଗୋଟା ଭିଡ଼ିଓ କରିକି ଆଣିବୁ ଗଣେଶ ପୂଜାର, ଯେହେତୁ ତୁ ଯାଇଥିଲୁ କରିକିନା ଆଣିବା କଥା। ସିଏ କ'ଣ କରିଛି? ଗୋଟାଏ ଜାଗାରେ ଠିଆ ହେଇକିନା ଖାଲି ଗଣେଶ ମୂର୍ତ୍ତିଙ୍କର ଭିଡ଼ିଓ କରିକି ଆଣିଛି। ତା ବଦଳରେ ଫଟୋ ଉଠେଇ ଦେଇଥାନ୍ତୁ ହେଲେ ଭଲ ହେଇଥାନ୍ତା ମା, ବୁଝିଲୁ? ଏ ଭାଇ, ଏ ଭାଇ, ମମି ପୁରା ଟାୟାର୍ଡ ହେଇଯାଇଛନ୍ତି ତ ସେଥିପାଇଁ ଆମକୁ କହୁଛନ୍ତି ଟିକେ ଗୋଡ଼ ପୁରା ଘଷିଦେଲୁ। ଗାଇସ୍, ମମି ଏଠି ଚିତପଟାଙ୍ଗ ପଡ଼ିଛନ୍ତି, ଚିତପଟାଙ୍ଗ।
ଯା ଥୋ ସେଠେ।
ଆଉ ମୋତେ କହୁଛନ୍ତି ଗୋଡ଼ ହାତ ମୋଡ଼ି ଦେବା ପାଇଁ। ସେବା ଶୁଶ୍ରୂଷା ବି କରିବା ଦରକାର ଗାଇସ୍ ମମିଙ୍କର। ସେଥିପାଇଁ ମୁଁ ଏବେ ଟିକେ ସେବା କରିଦେଉଛି ମମିଙ୍କର। ଗାଇ ଆଲୁ ଗାଇସ୍, ମମିଜୀଙ୍କ ଭଳିଆ ଆଉ କେହି ବି ହେବେ ନାହିଁ। ମୋତେ କହିଲେ ମୋର ଗୋଡ଼ ବସିକିନା ମୋଡ଼େ। ମୁଁ ଗୋଡ଼ ଦୁଇଟା ଯାକ ମୋଡ଼ି ସାରିଲା ପରେ ମୋତେ କହୁଛି ଯା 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 ଯା, ଯେମିତି କୁକୁର ଓଡ଼ା ଓଡ଼ଉଛି ସେମିତିଆ କଥାବାର୍ତ୍ତା କରୁଛି। ମା, ମୁଁ ଗାଇସ୍କୁ କହିଦେଲି। ମା କହିବ ହଁ, ତୁ କହ ଗାଇସ୍। ମାର ଥୋଡ଼ି କିଛି ଯାଉଛି ନା ଥୋଡ଼ି କିଛି ଆସୁଛି। तो गाइस गुड, ये कौन सा टाइम है पता नहीं, सॉरी गाइस। गुड तो गाइस गुड, आप सभी लोग गुड है, ଆପଣ ସମସ୍ତେ ଭଲ ଅଟନ୍ତି। ମୁଁ ଏକଲା ଖରାପ ଏଠି ବଞ୍ଚିଛି। ଅଳତା ଗାଇସ୍, ମୁଁ ତ କେବଳ ନେଲ୍ ପଲିସ୍ ଲଗେଇଛି। ଗାଇସ୍, ମମି କେମିତି ଏଠି ନେଲ୍ ପଲିସ୍ ଲଗାଉଛନ୍ତି, ତାଙ୍କଠାରୁ ଆପଣ ଶିଖିଯାଆନ୍ତୁ ଆଉ ଲଗାନ୍ତୁ। ସବୁ ଗାଇସ୍ ମମି ଠାରୁ ଶିଖନ୍ତୁ। ଆଉ ମମି ତ ଆଜି ସତରେ ବ୍ଲଗ୍ ନବୁ ମା? ସତରେ ଆଜି ନବୁ ଫୋନ୍?
ଫୋନ ନେବି, ଆଉ କଣ କରିବି?
ନା, ତୁ ଫୋନ୍ ପ୍ଲିଜ୍ ନେ ନା, ପ୍ଲିଜ୍ ପ୍ଲିଜ୍। ହାତ ଗୋଡ଼ ମା, ମୁଁ ତ ମୁଣ୍ଡିଆ ମାରୁଛି।
ହଁ, ତୋତେ
ଆରେ ମୁଁ ରାମ୍ପିନି ଭାଇ। ଗାଇସ୍, ମମି ଏମିତି କଥାବାର୍ତ୍ତା କରୁଛି, ହସ ଲାଗୁଛି। ପ୍ଲିଜ୍ ତୁ ଫୋନ୍ ନେ ନା, ମୁଁ ଟିକେ ଆଜି ମୋତେ ବୋରିଂ ଲାଗୁଛି। ଟିଭି ନାହିଁ, ଟିଭିରେ କିଛି ନାହିଁ, ମୁଁ ଟିଭି ଦେଖିବିନି। ତୁ ଆଜି ଆସିଲେ ବରଂ ତୋର ତ ଯାହା କାମ ଅଛି ବରଂ ଫୋନ୍ରେ ମୁଁ ସବୁ କରିଦେବି। ଏଇଟା ହେଉଛି ରହିଲା, ମୁଁ ତୋତେ ମୁଣ୍ଡିଆ ମାରୁଛି କୋଟିଏ ମୁଣ୍ଡ।
ଦେବି।
ହଁ, ନା, ଫୋନ୍ଟା ତୁ ଶୋଇଛି, ମୁଁ ଆଜି ଏଡ଼ିଟିଂ କରିବି ହେଲା। ମା, ମୁଁ ଏପର୍ଯ୍ୟନ୍ତ ଦାନ୍ତ ଘଷିନି ଆଉ ଔଷଧ ବି ଖାଇନି।
ଆହୁରି ଭଲ।
ମୁଁ ଯାହା ବି କହିବି ଗାଇସ୍, ମମି ମୋତେ ଗାଳି କରିବେନି, କେବଳ କହିବେ ଭଲ ଭଲ। କହିଲାଠୁ ହିଁ ଗାଳି ହେଇଯାଉଛି ଏଇଟା ମୋତେ ଲାଗୁଛି। ଏବେ ମୁଁ ଯାଉଛି ଦାନ୍ତ ଘଷିବି, ଔଷଧ ଖାଇବି, ତାପରେ ଯିବି ପୁଷ୍ପାଞ୍ଜଳି ଦେବା ପାଇଁ ଉପରକୁ ଠାକୁରଙ୍କ ପାଖକୁ। ଥୋଡ଼ା ବହୁତ ମୁଁ ବି ଆପଣଙ୍କୁ ସେୟାର କରିବି। ଆରେ ଲାଇନ୍ ନାହିଁ ମା, ଲାଇନ୍ କ'ଣ ପାଇଁ ଯାଇଛି? ହଁ, ଲାଇନ୍ ନାହିଁ ମା, ମୁଁ ପୁଣି ରାତିରେ କ'ଣ ଖାଇବି? କ୍ୟା ବୋଲୋ ଗାଇସ୍? ଗାଇସ୍, ମମି ଆମର କ୍ୟାମେରାକୁ ଦେଖିକି କିଛି କହୁନାହାନ୍ତି, ଏଇଟା କିନ୍ତୁ ସତ। ଏ ଭାଇ, ଆଚ୍ଛା ମମି, ମୋତେ କୁହନ୍ତୁ କି ଚାଟ ମୁଁ ସନ୍ଧ୍ୟାବେଳେ ପୁଣି କ'ଣ ଖାଇବି? ଆଉ କିଛି ଖାଇବାକୁ ନାହିଁ ମାନେ ପୁଣି ଭୋକ କଲେ ପୁଣି ଖାଇବି, କିଛି ଖାଇବାର ନାହିଁ କ'ଣ?
ପଖାଳ ଭାତ ଖାଇବି।
ଆଉ ସନ୍ଧ୍ୟାବେଳେ ପଖାଳ ଭାତ। ଗାଇସ୍, ମମି ଯେଉଁ କଥାବାର୍ତ୍ତା କରୁଛନ୍ତି, ମାରିବାକୁ ନା, ପୂଜା କରିବାକୁ ଇଚ୍ଛା ହେଉଛି। ନା, ସରି, ମାରିବାକୁ ଇଚ୍ଛା ହେଉନି କି ପୂଜା କରିବାକୁ ଇଚ୍ଛା ହେଉନି, ନର୍ମାଲ। ନା ଓଡ଼ିଆରେ କରିବି ନା ହିନ୍ଦୀରେ କରିବି କହ?
ତେଲୁଗୁରେ।
या गाइस, मस्त कंटेंट मिल गया मेरे को। ସରି, ଆବେ କ'ଣ ହଉଛି ଇଏ କ'ଣ, ମୁଁ କିଛି ଜାଣିପାରୁନି ତ, ନନସେନ୍ସ କଥା ସବୁ ମୋର। ଆଚ୍ଛା ଗାଇସ୍, ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହଁ, ଆପଣ ଶୁଣିପାରିବେ ନ ଶୁଣିପାରିବେ ଆପଣଙ୍କ ମନ। ତ ଗାଇସ୍, ଆମର ଆଜି କରେଣ୍ଟ ନାହିଁ ବର୍ତ୍ତମାନ। ଆଉ ମୁଁ ସେଠି ମୋର ବସିକି ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ ଗାଇସ୍, ମୁଁ ମୋର ବସିକିନା ସେଠି ହସୁଛି ଭିଡ଼ିଓ ଦେଖିକିନା। ହ୍ୱାଟ୍ସଆପ୍ରେ ମୋତେ କିଏ ଗୋଟେ ଫନିଏଷ୍ଟ ଭିଡ଼ିଓ ସେଣ୍ଡ କରିଥିଲା, ମୁଁ ତାକୁ ଦେଖି ହସୁଛି। ଲାଇନ୍ ତ ନାହିଁ, ଅନ୍ଧାର। ତ ପିତାଜୀଙ୍କୁ ଆମର ମୋ ହସଟା ବୋଧେ ରାକ୍ଷାସୁଣୀ କି ପିତାଶୁଣୀ ହସ ଭଳିଆ ଶୁଭା ଗଲା, ସେଥିପାଇଁ ପିତାଶୁଣୀ କହୁଛନ୍ତି ସିଏ ହସୁନି ତ ସିଏ ମୋତେ ଡରଉଛି। ମାନେ ଲାଇନ୍ ନାହିଁ ତ ମୁଁ କୁଆଡ଼େ ଡରଉଛି ପିତାଜୀଙ୍କୁ, ହସିକିନା ଡରଉଛି, ଭାବୁଛନ୍ତି ମୁଁ ଗୋଟେ ଭୂତ, ମାନେ ମୁଁ ଡରେଇବାକୁ ଚେଷ୍ଟା କରୁଛି। ଇଏ କ'ଣ ଗାଇସ୍, ମୋତେ ଗାଳି କରୁଛି ମମି, ଦେଖନ୍ତୁ। ଆକ୍ଚୁଆଲି ଗାଇସ୍, ମୁଁ ମୋର ଫନି ଭିଡ଼ିଓ ଦେଖିକି ହସୁଛି, ପିତାଜୀ କହୁଛନ୍ତି ସିଏ ଭୂତ ହେଇ ମୋତେ ଡରଉଛି। ଭାଇ ସାହାବ, ମୁଁ ତ ଭାବି ବି ନଥିଲି। ତ ଏଇଟା ଇମ୍ପୋର୍ଟାଣ୍ଟ କଥା ନଥିଲା, ଶୁଣିଥିବାରୁ ଧନ୍ୟବାଦ।
ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିଲିନି, ମତଲବ ଯାହା ବି କିଛି ଦେଖେଇଲି, ଆହୁରି ବି କିଛି ଦେଖେଇବାର ଅଛି। ତଥାପି ବି ଗାଇସ୍, ମୁଁ ନା କ'ଣ ପାଇଁ ଦେଖେଇ ପାରୁନି, କାରଣ ମୁଁ ପ୍ରାୟ ଟାଇମ୍ ଘରେ ହିଁ ରହୁଛି। ଯେତେବେଳେ ବି ଯାଉଛି, କଲେଜ ଯାଉଛି, ଆସୁଛି ବି ଘରେ। ମୁଁ ବାହାରକୁ ଟୋଟାଲ୍ ଯାଉନି, ତ ମୁଁ ଦେଖେଇବି କ'ଣ ବାହାରର ସିନ୍ ଆପଣମାନଙ୍କୁ? ତ ଗାଇସ୍, ଗରମା ଗରମ ମ୍ୟାଗି ଆସିକି ଏଠି ପହଞ୍ଚି ଯାଇଛି, ମମିଙ୍କର ବନା ହୁଆ ମ୍ୟାଗି। ଓହୋ, ମୁଁ କୁଆଡ଼େ ଦେଖାଉଛି ମୁଁ ନିଜେ ବି ଜାଣିପାରୁନି। କେତେ କ୍ରିସ୍ପି ଦେଖାଯାଉଛି ଗାଇସ୍। ମୁଁ ଖାଇକି କହୁଛି କେମିତି ହେଇଛି। ଓବିୟସଲି ଭଲ ହିଁ ହେଇଥିବ। ନା, ସେ କିଛି କହିବ ନାହିଁ। ମା ଅନେଇଲାଣି ସଉକ ହେଇକିନା, ଇଏ କ'ଣ ମନକୁ ମନ ଗପିଲାଣି। ଗାଇସ୍, ମା ଏଠି ଶୋଇପଡ଼ିଲାଣି। ଏଠି ଆମର ସିରିଏଲ୍ ଦେଖା ଚାଲିଛି। ରୁହନ୍ତୁ, ମୁଁ ଟିକେ ଜଷ୍ଟ ମ୍ୟୁଟ୍, ମା ମ୍ୟୁଟ୍ କରିବି ଟିକେ? ହଁ, କରିବି ଟିକେ। ଆଉ ସେ ଭାଇ ପାଗଳ ହେଇଯିବ, ମୋତେ ମାରିଦେବ। ସୋ ଗାଇସ୍, ଆଜିର ଭିଡ଼ିଓ ତ ଏତିକି ହିଁ ଥିଲା। ଯାହା ବି କିଛି ଥିଲା ଅଳ୍ପ ବହୁତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ସେୟାର କରିଦେଲି। ଏବେ ତ ଖାଇବା ପିଇବା ସବୁ କିଛି ସରିଗଲାଣି, ଆଉ କାଲି ବି ମୋର କଲେଜ ଅଛି, ତ ଜଲ୍ଦି ଶୋଇକି ଜଲ୍ଦି ଉଠିବାର ଅଛି ବି ମୋତେ। ତ ହଁ, ଏଡ଼ିଟିଂ ବି କରିବାର ଅଛି, ବହୁତ ସାରା କାମ ଗାଇସ୍। ତ ଫିର୍ ଗାଇସ୍, ଆଜିର ଭିଡ଼ିଓକୁ ମୁଁ ଏଇଟାରେ ହିଁ ଶେଷ କରୁଛି। ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଯିବ। Thank you, thank you, thank you very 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 much ମୋ ଭିଡ଼ିଓକୁ ଏଯାଏଁ ଦେଖିଥିବାରୁ। Thank you very much guys. ତ thank you so much for watching. Tata, bye bye, good night and take care. ଆମେ ଭିଡ଼ିଓ ଅନ୍ କହୁତେ ଅତି ବାଜେ ପିଲା। ଗାଇସ୍, ମୁଁ ଆପଣଙ୍କୁ କ'ଣ ଦେଖାଉଛି ମୁଁ ନିଜେ ବି ଜାଣିନାହିଁ। ବହୁତ ଅନ୍ଧାର ହେଇଛି, ଦେଖ, ଭୂତ କୋଠି ଭିତରେ ଆମେ ଅଛୁ ବର୍ତ୍ତମାନ। ମମି, ଆପଣ କିଛି କୁହନ୍ତୁ। ହଁ।
ଆଉ ତୁ ଦେ, ମୁଁ ତାକୁ କହିଦିଏ, ଦେ।
ଆରେ ଗାଇସ୍, ଭଲ ହେଇଛି ମୁଁ ଓଡ଼ିଆରେ ବ୍ଲଗ୍ଟା ଷ୍ଟାର୍ଟ କରିଛି, ନହେଲେ ଆପଣ କିଛି ବୁଝିପାରିନଥାନ୍ତେ।